କନ୍ଧମାଳ ଜିଲ୍ଲା କୋଟଗଡ ବ୍ଲକରେ ମହାଦୁର୍ନୀତିର ପର୍ଦାଫାଶ। ବ୍ଲକର ଏଇ, ଜେଇ, ଏଡିଓ, ପିଓ ମିଳିମିଶି ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି। ଧରାକୋଟ ପଞ୍ଚାୟତରେ ମନରେଗା ଯୋଜନାରେ ମିଥ୍ୟା ବିଲ୍ କରି 42 ଲକ୍ଷରୁ ଊର୍ଦ୍ଧ୍ୱ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରାଙ୍କୁ ଫୁଲବାଣୀ ଭିଜିଲାନ୍ସ ଗିରଫ କରିଛି। ପୂର୍ବରୁ ଏହି ଦୁର୍ନୀତି ମାମଲାରେ ଧରାକୋଟ ପଞ୍ଚାୟତର ନିର୍ବାହୀ ଅଧିକାରୀ ସୁତନ୍ୟ ମହାକୁଡ଼ ଏବଂ କୋଟଗଡ ବ୍ଲକର ସହକାରୀ ଉନ୍ନୟନ ଅଧିକାରୀ କଂସିରାମ ଦିଗାଲଙ୍କୁ କନ୍ଧମାଳ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ଅଧିକ ତଦନ୍ତ ପାଇଁ ଜିଲ୍ଲା ପରିଷଦ ପକ୍ଷରୁ ମାମଲାକୁ ଭିଜିଲାନ୍ସକୁ ଦିଆଯାଇଥିଲା ଏବଂ ଏହି ଦୁର୍ନୀତି 2022-23 ଏବଂ 24-25 ଆର୍ଥିକ ବର୍ଷରେ ହୋଇଥିଲା। ତ୍ରିନାଥ ସାହୁ ଫୁଲବାଣୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତ୍ରିନାଥ, ଇଏ 42 ଲକ୍ଷର ଯୋଉ ଦୁର୍ନୀତି, କେତେ ଜଣଙ୍କର ସମ୍ପୃକ୍ତି ରହିଥିଲା, କେତେ ଜଣଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା ଆକ୍ସନ ନିଆଯାଇଛି, ବିସ୍ତୃତ ତଥ୍ୟ ଏ ବାବଦରେ କଣ?
ଦେଖନ୍ତୁ ସ୍ମିତା, ଯଦି ଆମେ କହିବା ବର୍ତ୍ତମାନ ଏଇ ଦୁର୍ନୀତିରେ 4 ଜଣଙ୍କ ଉପରେ ପ୍ରାୟତଃ କାର୍ଯ୍ୟାନୁଷ୍ଠାନ ହେଇଗଲାଣି। ଯିଏ ପ୍ରଥମେ ଥିଲେ ପଞ୍ଚାୟତର ପିଓ, ତାପରେ ଯୋଉ ରହିଛନ୍ତି ଏଡିଓ ଏବଂ ଯୋଉ ଏଇ ଏବଂ ଏଇଙ୍କ ବିନା ଅନୁମୋଦନରେ ଏଇ ଦୁର୍ନୀତି ହେବା ସମ୍ଭବ ନାହିଁ, ସେମାନଙ୍କୁ ମଧ୍ୟ ଶେଷରେ ଭିଜିଲାନ୍ସ ଗିରଫ କରିଛି। କିନ୍ତୁ ଆମେ ଯାହା ଡିଏସପିଙ୍କ ସହିତ କଥା ହଉଥିଲୁ ଯେ ଯେହେତୁ ଏଇ ଯୋଉ ବିଲ୍ ପାରିତ ହେବା ଭିତରେ ଆହୁରି ବି ଅନ୍ୟ ଅଧିକାରୀ ମାନଙ୍କର ସମ୍ପୃକ୍ତି ରହୁଛି, ତେଣୁ ଏହା ବର୍ତ୍ତମାନ ମଧ୍ୟ ଓପେନ ରହିଛି, ତଦନ୍ତ ଓପେନ ରହିଛି। ଭବିଷ୍ୟତରେ ଏଥିରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତି ଆସିପାରେ। ଯଦି ସେମାନଙ୍କର ସମ୍ପୃକ୍ତି ଆସିବ ତେବେ ସେମାନଙ୍କୁ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଯଦି ଆମେ କହିବା, ଦେଖନ୍ତୁ କନ୍ଧମାଳ ଜିଲ୍ଲାର ଯୋଉ କୋଟଗଡ ରହିଛି, ଇଏ ଗୋଟେ ଦୁର୍ଗମ ଅଞ୍ଚଳ ଏବଂ ଧରାକୋଟ ପଞ୍ଚାୟତ ଆହୁରି ଦୁର୍ଗମ ଅଞ୍ଚଳରେ ରହିଛି। ଏଇ ଦୁର୍ଗମ ଅଞ୍ଚଳରେ ଯୋଉ ଅଧିକାରୀମାନେ ରହୁଛନ୍ତି ସେମାନେ କିଭଳି ଦୁର୍ନୀତି କରି କୋଟି କୋଟି ଟଙ୍କା କମାଉଛନ୍ତି ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି। ତେଣୁ ନିହାତି ଭାବେ ଆଗାମୀ ଦିନରେ ମଧ୍ୟ ଏଇ ଯୋଉ ତଦନ୍ତ ରହିଛି, ତଦନ୍ତ ଆହୁରି ଦୃଢୀଭୂତ ହେବ ଏବଂ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ସ୍ମିତା।
ଓକେ, ସରକାରୀ ଅର୍ଥକୁ ଆତ୍ମସାତ କରିବା ଅଭିଯୋଗରେ ଫୁଲବାଣୀ ଭିଜିଲାନ୍ସର ଇଏ କାର୍ଯ୍ୟାନୁଷ୍ଠାନ ଯଦିଓ ପ୍ରାରମ୍ଭିକ ଭାବରେ ନିଲମ୍ବନ କରାଯାଇଛି ଏବଂ ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ କୁହାଯାଉଛି। ଧନ୍ୟବାଦ ତ୍ରିନାଥ ସାହୁ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।